ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସନାତନ ପ୍ରେମୀ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ଦେଖିବା କ୍ଷିତିବିଂଶ ପୁରାଣ। ସେ ହେଉଛି ଆଜ୍ଞା, ତାର ଲେଖକାର ହେଉଛନ୍ତି ଆମର କଥାକାର ହାଡ଼ିବନ ଦାସ। ସେ ଆଜ୍ଞା, ମୁଁ ଆପଣମାନଙ୍କୁ ବହୁତ ଅବହେତ ପୂର୍ବରୁ କହିଥିଲି ଯେ ଲେଖକାର ବିଭିନ୍ନ ରକମ ଲେଖକାର ସେ ଲେଖିବେ। ସେ କ'ଣ ଲେଖୁଛନ୍ତି ଆଜ୍ଞା? ସଦାଶିବ ବୋଲନ୍ତି ଶୁଣଗ ଗୌରୀ, ବ୍ରହ୍ମ ରହିଅଛି ଶୂନ୍ୟ ମହାଶୂନ୍ୟ ପୁରୀ। ଆଜ୍ଞା, ମୁଁ ଆପଣମାନଙ୍କୁ ଆର ବହୁତ ଆଗରୁ କହିଥିଲି, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି, ଏମାନେ ସବୁ ତାକୁ କିଛି ଅନୁକରଣ କରିଛନ୍ତି। ସେଇ ଲେଖା ସମାନ ଲେଖାକୁ ଏମିତି ଆମର ବ୍ୟାସଦେବ ଭାଗବତ ଲେଖିଲେ ସଂସ୍କୃତରେ, ତାକୁ ଓଡ଼ିଆ ଭାଗବତ କଲେ ଜଗନ୍ନାଥ ଦାସ। ବାଲ୍ମୀକି ଋଷି ରାମାୟଣ ଲେଖିଲେ, ତାକୁ ପୁଣି ଓଡ଼ିଆରେ ରାମାୟଣ କଲେ ଶାରଳା ଦାସ। ଏସବୁ ବିଭିନ୍ନ ଲେଖକାର ବିଭିନ୍ନ କଥା ଲେଖିଛନ୍ତି। ସେ କ'ଣ ଲେଖୁଛନ୍ତି, ସେ କ'ଣ କହୁଛନ୍ତି ନା, ସଦାଶିବ ବୋଲନ୍ତେ ଶୁଣଗ ଗୌରୀ, ବ୍ରହ୍ମ ରହିଅଛି ପୁରୀ, ଶୂନ୍ୟ ମହାଶୂନ୍ୟ ପୁରୀ। ନିଶବ୍ଦରୁ ଶବ୍ଦ ଆସି ଶୂନ୍ୟକୁ ଧଇଲା, ଠୁଳ ବାର ଏକ ଜ୍ଞାନ ନାମ ବୋଲାଇଲା। ଯେଝା ଯେଝାର ଅନୁଭୂତିକି ଲେଖିଲେ। ମୁଁ ଏଇସବୁ ବିଷୟ ଆପଣମାନଙ୍କୁ ବୁଝେଇ ଆସିଛି ଯେ ଗୋଟେ ଶିକ୍ଷକ ଯାହା ସେ ଶିକ୍ଷାଦାନ ଦେଲା, ସେ ଶିକ୍ଷାରେ ଯେଉଁ ଛାତ୍ର ଯେଉଁ ପ୍ରଶ୍ନ ଆସିଲା, ତାର ଉତ୍ତର ସେ ଲେଖିଲେ। ସେ ସେଇଭଳି ସେ ବି ଆଉ କ'ଣ କହୁଛନ୍ତି ଆଜ୍ଞା, ଦେଖିବା। ଏକ ଜ୍ଞାନ ନାମ ବୋଲାଇଲା, ସେଇ ଶୂନ୍ୟ ନାଦ ଧରି ପଞ୍ଚସ୍ୱର ହେଲା। ଦେଖନ୍ତୁ ଆଜ୍ଞା, ଯେଉଁ ନାଦ, ଶବ୍ଦ, ବିନ୍ଦୁ, ବ୍ରହ୍ମ, ଏସବୁର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ କହି ଆସିଛି। କିନ୍ତୁ ଆଜି ସେ ସେଇଆକୁ କହୁଛନ୍ତି। କିନ୍ତୁ ବହୁତ ଲୋକ ବି କହିଛନ୍ତି ଯେ ଆଗେ ଶବ୍ଦ, ପରେ ନାଦ, ବ୍ରହ୍ମ, ବିନ୍ଦୁ, କିନ୍ତୁ ତାର ପ୍ରକୃତ ଭାବାର୍ଥ କେହି ଧରିନାହାନ୍ତି। ଏସବୁ କ'ଣ ଆଜ୍ଞା, ସେ ବି କ'ଣ କହୁଛନ୍ତି ଆଜ୍ଞା, ସେ ବିଷୟରେ କିଛିଟା କିୟଦଂଶ ଆଲୋଚନା। ମୂର୍ତ୍ତିକା ଧରଣ ପଞ୍ଚଭୂତକୁ ଧଇଲା, ସଂସାର କରିଣ ଆସେ ସୃଷ୍ଟି ଭିଆଇଲା। ତେଣୁ ସମସ୍ତ ସେଇ ମା ଗର୍ଭକୁ ନେଇକି କହୁଛନ୍ତି ସୃଷ୍ଟି ସେ ଭିଆନ ରଚନା କଲେ। କ'ଣ ସେ ଜିନିଷ ଆଜ୍ଞା, ସେ ବିଷୟରେ ବହୁତ କିଛି ଆଲୋଚନା କରି ଦେଖିବା। ପଞ୍ଚଭୂତେ ଚତୁର୍ଦଶ ପୁରକୁ ସ୍ଥାପିଲା, ସପ୍ତ ଆବରଣ ଧରି ବାରେ ଅଙ୍କୁରିଲା। ଚନ୍ଦ୍ର ସୂର୍ଯ୍ୟ ବିନ୍ଦୁ ନାଦୁ ଜନ୍ମ ସେ କରିଲା, ସପ୍ତ ବାର ଧରି ଚଉରା ସେକୁ ବ୍ରହ୍ମାଇଲା। ଯେଉଁ 84 କହୁଛନ୍ତି, ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ ଆଗରୁ କହିଛି, 84 ଯେଉଁ ଜନ୍ମ କୁହନ୍ତି, 84 ଲକ୍ଷ ଜନ୍ମ ପରେ ଗୋଟେ ମନୁଷ୍ୟ ଜନ୍ମ ଲଭନ୍ତି ଆସି। ତେଣୁ ଏସବୁ ବହୁତ ଜ୍ଞାନ ତତ୍ତ୍ୱ ଅଛି। କିନ୍ତୁ ସିଏ କହୁଛନ୍ତି ଓଙ୍କାର ତ୍ରିକୁଟ ଧରି ପୁରେ ରହିଲେ ସେ ବିଜେ କରି। ସେ ଆଜ୍ଞା ଗୋଟେ ପ୍ରଣବ ଓଙ୍କାରକୁ ସେ ଧରିକି ଏଇ ଯେଉଁ ତ୍ରିକୁଟ ସନ୍ଧିରେ ସେ ତିଳଚିପ ପ୍ରାୟ, ତିଳଚୋପା ପ୍ରାୟ ସେ ରହିଲେ। ସେଇ ଇକାର ତାଟି ସେଠି ପକାଇକି ରଖିଲେ। ସେଇ ଗୋଟିଏ ଅର୍ଥ ନାନା ଲେଖକ ନାନା ମୁଣ୍ଡେ ତାକୁ କହିଲେ, ନାନା ମତରେ ସେ କହୁଛନ୍ତି। ଆଉ ବି ସେ କ'ଣ କହୁଛନ୍ତି ଆଜ୍ଞା? ଓଙ୍କାର ତ୍ରିକୁଟ ଧରି ତ୍ରିପୁରେ ବିହରେ, ସ୍ୱର୍ଗ ମର୍ତ୍ତ୍ୟ ବୋଲାଇଲେ 84 ଦେହରେ। ଏଠି ଆଜ୍ଞା ନାଡ଼ି ଆସୁଛି 72, 372 କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସିଏ 84କି ନେଇଗଲେ। 84କି ନେବାର ଭାବାର୍ଥ କାହିଁକି ରହିଲା? କାରଣ କ'ଣ ଆଜ୍ଞା? ନା, ସମୁଦ୍ରର ଗଭୀରତା ମପା ହେଇଛି 84 କାଠି ଗଭୀର। ଇଏ ବି ବଡ଼ ଗହନର କଥା ଆଜ୍ଞା। କାଠିଟା କ'ଣ ଆଜ୍ଞା? କାଠିଟା କେତେ ଅଙ୍କ ବିଶିଷ୍ଟ, କେତେ ସଂଖ୍ୟା?
ଏକରେ କେତେଟା ଶୂନ ବସିଲେ ଗୋଟେ କାଠି ହେବ, ତାକୁ ବି ବହୁତ କମ୍ ଲୋକ ଜାଣିଥିବେ। କିନ୍ତୁ ସିଏ ଅଙ୍କ ପଢ଼େଇଥିଲେ ଭଗବାନ କୃଷ୍ଣ କାହାକୁ ନା ରୁକ୍ମଣୀକି ବୁଝେଇଥିଲେ। ରୁକ୍ମଣୀ ସବୁ ପ୍ରଶ୍ନ ଯେତେବେଳେ ପଚାରନ୍ତି, ସିଏ ତାଙ୍କୁ ସେ ଉତ୍ତର ସେ କହିଥିଲେ। ଏକରେ 22ଟା ଶୂନ ବସିଲେ, ଏକରେ 22ଟା ଶୂନ ବସିଲେ 23 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କୁହାଯାଏ କାଠିଏ। ତାକୁ ଆପଣମାନେ ଗଣି ଗଣି ଆସି ଜାଣିପାରିବେ ସମସ୍ତ ଜିନିଷ। ତେଣୁ ସମୁଦ୍ରର ମାପକୁ କରାହେଇଛି 84 କାଠି ଗଭୀର। ତେଣୁ ଲୋକ କୁହନ୍ତି ଆଜ୍ଞା, କଥାରେ ଅଛି, ଭଲ ସୁନ୍ଦର ବିଷୟବସ୍ତୁ, ଏରେ ରାଗନାରେ ତା ସାଙ୍ଗରେ କାଠିଏ ବଳ ତାର। ତେଣୁ ଏସବୁ ବହୁତ ଜ୍ଞାନ ଅଛି, ଖାଲି କହିଲେ କ'ଣ ହେବ? ସେସବୁ ରାସ୍ତା ମାର୍ଗକୁ ଆସିବା ଟିକେ ବହୁତ କଷ୍ଟଦାୟକ, କିନ୍ତୁ ତାକୁ ବୁଝିଲେ ହେବ। ସେଇ ଆଜ୍ଞା ସେ କହୁଛନ୍ତି ସେଇ ତ୍ରିକୁଟ ସନ୍ଧିର ସବୁ ଗୋଟିଏ କଥା ଆଜ୍ଞା। ସେଇଠୁ ଆଜ୍ଞା ଆପଣ ସବୁ ବସିକି ଚିନ୍ତାଧାରା କଲେ, ଆଲୋଚନା କଲେ, ସାଧିଲେ ସବୁକିଛି ସାଧିପାରିବେ। ସିଏ ଅଚ୍ୟୁତାନନ୍ଦ ମହାପୁରୁଷ ହୁଅନ୍ତୁ, ହାଡ଼ିବନ୍ଧ ଦାସ ହୁଅନ୍ତୁ ବା ଯଶୋବନ୍ତ ଦାସ ହୁଅନ୍ତୁ, ଯେକୌଣସି ଲେଖକାର ହୁଅନ୍ତୁ, ସବୁ ଲେଖକାର କିଛି ଲେଖିଗଲେ ତାଙ୍କର ଅନୁଭୂତି,